ପାରଳାଖେମୁଣ୍ଡିରେ ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ପୋଲିସ ଭ୍ୟାନ୍ରେ ବେଆଇନ ଭାବରେ ଚାଲାଣ ହେଉଥିବା ଚୋରା କାଠକୁ ଜବତ କରାଯାଇଛି। ତେବେ ବନ ବିଭାଗ ପକ୍ଷରୁ ଏହି କାଠକୁ ଜବତ କରାଯାଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରାତ୍ରିରେ ପେଟ୍ରୋଲିଂ କରୁଥିବା ବନ ବିଭାଗ ହାତରେ ଏକ ବଡ଼ ସଫଳତା ଲାଗିଛି। ତେବେ ସ୍ୱତନ୍ତ୍ର ଟିମ୍ ପୋଲିସ ଗାଡ଼ିକୁ ଅଟକାଇଛି। ଗାଡ଼ିରେ ଥିବା 35 ଘନଫୁଟ ଶାଗୁଆନ କାଠ ପଟା ଏବଂ ଗଣ୍ଡିକୁ ଜବତ କରାଯାଇଛି। ପ୍ରାୟ 100ରୁ ଅଧିକ ଖଣ୍ଡ କାଠ, ଯାହାର ସରକାରୀ ମୂଲ୍ୟ 60,000ରୁ ଅଧିକ ହେବ ଏବଂ ବଜାର ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଗାଡ଼ି ସହିତ ଯାଉଥିବା ତିନି ଯବାନ, ଡ୍ରାଇଭର, ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି ବନ ବିଭାଗ। ସମ୍ପୃକ୍ତ ଡ୍ରାଇଭର ନିଜେ ତାଙ୍କ ପାଇଁ ଗଣ୍ଡାହାତୀ ଅଞ୍ଚଳରୁ କାଠ କିଣି ବେଆଇନ ଭାବରେ ପୋଲିସ ଗାଡ଼ିରେ ପୁରୀକୁ ନେଇଥିବା ସ୍ୱୀକାର କରିଛନ୍ତି। ପାରଳାଖେମୁଣ୍ଡିରେ ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ପୋଲିସ ଭ୍ୟାନ୍ରେ ବେଆଇନ ଭାବରେ ଚାଲାଣ ହେଉଥିବା ଚୋରା କାଠକୁ ଜବତ କରାଯାଇଛି। ତେବେ ବନ ବିଭାଗ ପକ୍ଷରୁ ଏହି କାଠକୁ ଜବତ କରାଯାଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରାତ୍ରିରେ ପେଟ୍ରୋଲିଂ କରୁଥିବା ବନ ବିଭାଗ ହାତରେ ଏକ ବଡ଼ ସଫଳତା ଲାଗିଛି। ତେବେ ସ୍ୱତନ୍ତ୍ର ଟିମ୍ ପୋଲିସ ଗାଡ଼ିକୁ ଅଟକାଇଛି। ଗାଡ଼ିରେ ଥିବା 35 ଘନଫୁଟ ଶାଗୁଆନ କାଠ ପଟା ଏବଂ ଗଣ୍ଡିକୁ ଜବତ କରାଯାଇଛି। ପ୍ରାୟ 100ରୁ ଅଧିକ ଖଣ୍ଡ କାଠ, ଯାହାର ସରକାରୀ ମୂଲ୍ୟ 60,000ରୁ ଅଧିକ ହେବ ଏବଂ ବଜାର ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଗାଡ଼ି ସହିତ ଯାଉଥିବା ତିନି ଯବାନ, ଡ୍ରାଇଭର, ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି ବନ ବିଭାଗ। ସମ୍ପୃକ୍ତ ଡ୍ରାଇଭର ନିଜେ ତାଙ୍କ ପାଇଁ ଗଣ୍ଡାହାତୀ ଅଞ୍ଚଳରୁ କାଠ କିଣି ବେଆଇନ ଭାବରେ ପୋଲିସ ଗାଡ଼ିରେ ପୁରୀକୁ ନେଇଥିବା ସ୍ୱୀକାର କରିଛନ୍ତି।